ମୋ ନାଁ କୁମାରୀ ରୀତିକା ଭୂୟାଁ।
କୋଉ କ୍ଲାସ୍ ପଢୁଛ?
ନବମ ଶ୍ରେଣୀରେ ପଢ଼ୁଛି।
ଆଜି ତୁମେ କାହିଁକି ଗେଟ୍ ପାଖରେ ଧାରଣା ବସିଛ, କ'ଣ କାରଣ?
ଆମ ସ୍କୁଲରେ ଗୋଟିଏ ହେଲେ ବି ଶିକ୍ଷକ ନାହାନ୍ତି, କେବଳ ମାତ୍ର ଜଣେ ଶିକ୍ଷକ ଅଛନ୍ତି, ଯିଏକି ଆମକୁ ବିଜ୍ଞାନ ପଢ଼ାଉଛନ୍ତି। ଏବଂ ଯେଉଁଦିନ ସାର୍ ହେଉଛି ଅନ୍ୟ ଅଫିସକୁ କାମରେ ପଳାଇ ଯାଉଛନ୍ତି, ସେତେବେଳେ ଆମେ କିଛି ବି ପଢ଼ିପାରୁନୁ। କେବଳ ପିଅନ ଅଜାମାନେ ଆମକୁ ଜଗୁଛନ୍ତି, ଆଉ ଆମେ ଅଧିକାଂଶ ଦିନ ଆମେ ବସି ବସି ପଳାଇ ଯାଉଛୁ ଘରକୁ।
କେତେଟା ଶ୍ରେଣୀ ଅଛି, କେତେ ଜଣ ଛୁଆ ଅଛନ୍ତି, ଶିକ୍ଷକ କେତେ ଜଣ ଅଛନ୍ତି?
ତିନିଟି ଶ୍ରେଣୀ ଅଛି, ଅଷ୍ଟମ, ନବମ, ଦଶମ। ସେଥିରେ ମୋଟ 100 ଜଣ ପିଲା ଅଛନ୍ତି। ତେଣୁ ଆମେ 100 ଜଣ ପିଲା କେମିତି ପଢ଼ିବୁ? ଯଦି ଶିକ୍ଷକ ନ ରହିବେ, ତାହେଲେ ଆମେ କେମିତି ପଢ଼ିବୁ?
ତ ବିଜ୍ଞାନ ଛଡ଼ା ଆଉ କିଛି ସବଜେକ୍ଟ ପଢ଼ାଯାଉନି?
ନା, ଆମର କେମିତି ପଢ଼ିବେ ସାର୍? କେବଳ ତ ସାଇନ୍ସ ପଢ଼େଇବେ ନା, ସାଇନ୍ସ ଟିଚର୍ ମାନେ ସାଇନ୍ସ ପଢ଼େଇବେ।
ବାକି ସବଜେକ୍ଟ ପାଠ ପଢ଼ା ହେଉନି?
ନା, କିଛି ବି ପଢ଼େଇ ପାରୁନାହାନ୍ତି।
କେତେ ଦିନ ଧରି ଏମିତି ଚାଲିଛି?
2 ବର୍ଷ ଧରି ଆମର ଲଗାତାର ଚାଲିଛି ଏମିତି।
ଆଚ୍ଛା, ଏ ବାବଦରେ କ'ଣ ଦାବି ରଖିବେ?
ଯଦି ଶିକ୍ଷକ ନ ଦିଆଯିବ, ତେବେ ଆମେ ନିଶ୍ଚୟ ରାସ୍ତା ରୋକ କରିବୁ ଏବଂ ଆମେ ସବୁଆଡ଼େ ଯାଇକି ରାସ୍ତା ରୋକ କରିକି ପୁରାପୁରି ଆମେ ବିଡ଼ିଓ ଅଫିସକୁ ଯାଇକି ଆହୁରି ଦାବି କରିବୁ।
ନିଯୁକ୍ତି ଆମର ଦାବି, ଶିକ୍ଷକ ନିଯୁକ୍ତି ଆମର ଦାବି, ଆମର ଦାବି ରାଷ୍ଟ୍ରୀୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ରାଷ୍ଟ୍ରୀୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ନିଆଁ ଜଳିବ, ରାସ୍ତାଘାଟରେ ନିଆଁ ଜଳିବ, ରାସ୍ତାଘାଟରେ ନିଆଁ ଜଳିବ, କଲେକ୍ଟରେଟ ନିଆଁ ଜଳିବ, ଡିଓ ଅଫିସ ନିଆଁ ଜଳିବ, ଡିଓ ଅଫିସରେ ନିଆଁ ଜଳିବ। ଆମର ଦାବି ଜାତୀୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ରାଷ୍ଟ୍ର।
ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ସମ୍ମୁଖରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। 100 ଛାତ୍ରଛାତ୍ରୀଙ୍କୁ ଜଣେ ଶିକ୍ଷକ। ଦୀର୍ଘ 2 ବର୍ଷ ଧରି ଚାଲିଛି ପାଠପଢ଼ା। ଏ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାବରା ପଞ୍ଚାୟତର ଶମ୍ଭୁନାଥ ଉଚ୍ଚ ବିଦ୍ୟାଳୟରେ। ସୂଚନା ଅନୁସାରେ 9 ଜଣ ଶିକ୍ଷକ ଏହି ସ୍କୁଲରେ ରହି ପାଠ ପଢ଼ାଉଥିଲେ। ଶିକ୍ଷକମାନଙ୍କ ଅବସର ପରେ କୌଣସି ନୂତନ ଶିକ୍ଷକ ନିଯୁକ୍ତି ହୋଇନଥିବା ବେଳେ ଜଣେ ବିଜ୍ଞାନ ଶିକ୍ଷକଙ୍କୁ ନେଇ 2 ବର୍ଷ ଧରି ଏହି ସ୍କୁଲରେ ପାଠପଢ଼ା ଚାଲୁଥିବା ପିଲାମାନେ ପାଠପଢ଼ାରେ ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କେବଳ ବିଜ୍ଞାନ ବିଷୟ ଛଡ଼ା ଅନ୍ୟ କୌଣସି ବିଷୟ ପଢ଼ାଯାଉନାହିଁ। ଏ ବାବଦରେ 2 ବର୍ଷ ଧରି ଅଭିଭାବକ ଓ ଗ୍ରାମବାସୀମାନେ ଶିକ୍ଷକ ନିଯୁକ୍ତି ଦାବି କରିଆସୁଥିଲା ବେଳେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଆଜି ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀ, ଅଭିଭାବକ, ପରିଚାଳନା କମିଟି ଧାରଣାରେ ବସିଥିଲେ। ତେବେ 7 ଦିନ ମଧ୍ୟରେ କୌଣସି ପଦକ୍ଷେପ ଗ୍ରହଣ କରାନଗଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଦେବୀ ପ୍ରିୟଦର୍ଶିନୀ କର।
କୋଉ କ୍ଲାସରେ ପଢୁଛ?
9 କ୍ଲାସ୍।
ଆଜି ତୁମେ ସବୁ ଛାତ୍ରଛାତ୍ରୀ ଗେଟ୍ରେ ତାଲା ପକେଇ କ'ଣ ପାଇଁ ଧାରଣାରେ ବସିଛ?
ଆମ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଆମେ ପାଠ ପଢ଼ିବୁ କେମିତି? ଆମ ନବମ, ଦଶମ ଓ ଅଷ୍ଟମ ଶ୍ରେଣୀର ପିଲା ମିଶି ମୋଟ 100 ଜଣ, କେବଳ ଗୋଟିଏ ଶିକ୍ଷକ।
କେମିତି ପଢୁଛ, କେମିତି ଏବେ?
ପଢ଼ୁଛେ ବହୁତ କଷ୍ଟରେ। ଆମ ସାର୍ ଦିନେ ଅଫିସ କାମରେ ବିଜି ହେଇଗଲେ, ଆମକୁ ଜଗେଇବା ପାଇଁ କେବଳ ପିଅନ ଅଛନ୍ତି। ତେଣୁ ଆମେ ପାଠ ପଢ଼ିବୁ କେମିତି? ଆମେ କ'ଣ ମୂର୍ଖ ହବୁ? ସରକାରକୁ ଏମିତି ଏତିକି ଦାବି କରୁଛୁ ଯେ ଆମକୁ ଶିକ୍ଷକ ନିଯୁକ୍ତି ଦିଅନ୍ତୁ।
ସନ୍ତୋଷ କୁମାର ଜେନା।
କୋଉ କ୍ଲାସରେ ପଢୁଛ?
ଅଷ୍ଟମ ଶ୍ରେଣୀ।
ଆଜି ତୁମେ ଗେଟ୍ରେ ତାଲା ପକାଇ ଧାରଣାରେ କ'ଣ ପାଇଁ ସବୁ ଛାତ୍ରଛାତ୍ରୀ ବସିଛ, କାରଣ କ'ଣ?
ଆମ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ଆମେ ଅଷ୍ଟମ, ନବମ, ଦଶମ ଶ୍ରେଣୀ ପିଲା ମିଶି ମୋଟ 100 ଜଣ ପିଲା, ମାତ୍ର ଜଣେ ଶିକ୍ଷକ ଅଛନ୍ତି। ମୁଣ୍ଡ ଉପରେ ପୁଣି ପରୀକ୍ଷା। ଆମେ କ'ଣ ମୂର୍ଖ ହବୁ? ତେଣୁ ଆମେ ସରକାରଙ୍କୁ ଏତିକି ଦାବି କରୁଛୁ ଯେ ଆମ ବିଦ୍ୟାଳୟକୁ ଶିକ୍ଷକ ନିଯୁକ୍ତି ଦିଅନ୍ତୁ ଏବଂ ଗରିବ ଶ୍ରେଣୀର ପିଲାମାନଙ୍କୁ ବଞ୍ଚାନ୍ତୁ।
କେତେ ଦିନ ଧରି ଜଣେ ଶିକ୍ଷକ ଅଛନ୍ତି?
ପ୍ରାୟ 2 ବର୍ଷ ଧରି।
ଟିକେ ପରିଚୟ ଦିଅନ୍ତୁ।
ନଗେନ୍ଦ୍ର କୁମାର ସିଂ, ଏଇ ନାବରା ଗାଁର ଅଧିବାସୀ ମୁଁ।
ଏ ଯେଉଁ ପିଲାମାନେ ଧାରଣାରେ ବସିଛନ୍ତି, ଏ ବାବଦରେ କ'ଣ କହିବେ?
1981 ମସିହାରେ ଏ ସ୍କୁଲ ତିଆରି ହେଇଥିଲା। ଆମେ ମଧ୍ୟ ଫାଷ୍ଟ ବେଚ୍ ଥିଲୁ ଏ ସ୍କୁଲରେ। ଏ ଗାଁର ଏ ଅନୁଷ୍ଠାନ ଏ ଗାଁର ଲୋକମାନେ ତିଆରି କରିଥିଲେ। ଯିଏ ଯାହାର ଧାନ କୁଟା ଚାଉଳ ଦେଇକି, ମୁଠି ଚାଉଳ ଦେଇକି ମଧ୍ୟ ଏ ସ୍କୁଲ ତିଆରି ହେଇଥିଲା। ଶିକ୍ଷକ ନିଯୁକ୍ତି ଥିଲେ। 20 ବର୍ଷ ଧରି ଏ ଗାଁର ଲୋକମାନେ ବିଭିନ୍ନ ମାଷ୍ଟର ଯେଉଁ ଥିଲେ ତାଙ୍କୁ ମଧ୍ୟ ପଇସା ପତ୍ର ଦେଇଛନ୍ତି। 20 ବର୍ଷ ପରେ ଯେତେବେଳେ ସ୍କୁଲ ଆରମ୍ଭ ହେଲା, ଫୁଲ୍ ଫ୍ଲେଜରେ ମାଷ୍ଟରମାନେ ମଧ୍ୟ ଥିଲେ। ଏଇଟା ବର୍ତ୍ତମାନ ଏଡେଡ଼ ସ୍କୁଲ ଅଛି, କିନ୍ତୁ ଏ ସ୍କୁଲରେ ଅବସ୍ଥା ଯାହା, ଜଣେ ଜଣେ ମାଷ୍ଟର ରିଟାୟାର୍ଡ଼ ହେଇ ହେଇ ଜଣେ ମଧ୍ୟ ହୃଦଘାତରେ ମରିଗଲେ, ଯାହାଫଳରେ ଜଣେ ମାତ୍ର ବିଜ୍ଞାନ ମାଷ୍ଟର ଅଛନ୍ତି, ଯିଏକି ହେଡ଼ମାଷ୍ଟର ଚାର୍ଜରେ ଅଛନ୍ତି। ତେଣୁ ଏଇଥିପାଇଁ ଆଜି ବସୁଛୁ ପିଲାମାନଙ୍କୁ ନେଇକି। 2 ବର୍ଷ ଧରି ଏ ସ୍କୁଲ ଅବସ୍ଥା ଯାହା ହେଲାଣି, ଯେହେତୁ ଟିଚର ନାହିଁ, ଏଇଠି ମଧ୍ୟ 300 ପିଲା ପାଠ ପଢ଼ୁଥିଲେ, ପ୍ରତି କ୍ଲାସ୍ରେ 100 100 ପିଲା ଥିଲେ। କିନ୍ତୁ ବର୍ତ୍ତମାନ ଆସିକି ପହଞ୍ଚିଲାଣି ଟୋଟାଲ୍ କ୍ଲାସ୍ରେ ପିଲା, ଟୋଟାଲ୍ 3ଟା କ୍ଲାସ୍ରେ ପିଲା 100ରେ ପହଞ୍ଚିଲେଣି। ପିଲା ମାଷ୍ଟର ନଥିଲେ ପିଲା କୁଆଡ଼େ ଆସିବେ?
ସରକାର
ଆଗରୁ ଦାବି ହେଇଥିଲା?
ଆଗରୁ ଆମେ ବାରମ୍ବାର, ହଁ, ସରକାର ନିଶ୍ଚିତ ଭାବରେ ଅଣଦେଖା କରୁଛନ୍ତି।
ବିଭାଗ ଅଣଦେଖା କରୁଛନ୍ତି।
ସରକାର କହୁଛନ୍ତି ଯେ ଆମର ସେ ବ୍ୟବସ୍ଥା ନାହିଁ ଏଡେଡ଼ ସ୍କୁଲକୁ ଟିଚର ଦେବା ପାଇଁ। ଛତୁ ଫୁଟିଲା ସ୍କୁଲ କରିଛ, ଯଦି ପିଲା ଆଉ କ'ଣ ଗାଁର ଲୋକ ସବୁଦିନ କ'ଣ ମାଷ୍ଟର ରଖିପାରିବେ? ତେଣୁ ଜଣେ ମାଷ୍ଟର 100ରୁ ଅର୍ଦ୍ଧ ପିଲା। ତେଣୁ ଏଇଥିପାଇଁ ଆମେ ବାରମ୍ବାର ଯେଉଁଟା ଭାଇ ପଚାରୁଛନ୍ତି ଯେ ଏହାର କ'ଣ ଆମେ ଦାବି ରଖିଥିଲୁ କି ନାହିଁ, ଆମେ କଲେକ୍ଟରକୁ ଦେଇଛୁ, ଡିଓଙ୍କୁ ଦେଇଛୁ ଏବଂ ଯେଉଁ ପ୍ରଶାସନ ଅଧିକାରୀ ଯେଉଁମାନେ ଅଛନ୍ତି ବିଡ଼ିଓଙ୍କୁ ଦେଇଛୁ, ବିଓଙ୍କୁ ଦେଇଛୁ, ସ୍ଥାନୀୟ ପ୍ରତିନିଧି, MP, MLA ସମସ୍ତଙ୍କୁ ଦେଇଛୁ। କିନ୍ତୁ ସେଇଥିରେ ସମସ୍ତେ ହାତ ଟେକି ଦେଉଛନ୍ତି, ଆଜ୍ଞା ଆମେ କିଛି କରିପାରିବୁନି।
ଆଖପାଖର ସ୍କୁଲ ନାହିଁ।
ତେଣୁ ଯାହାଫଳରେ ଆଖପାଖରେ ଏଠି ସ୍କୁଲ ତ ଏଠି ନାହିଁ, ଏଠି ଦୁନ୍ଦକୁଟ ସ୍କୁଲ ଅଛି, ତାପରେ ଆମର କେବଳ ଏଇ ପଞ୍ଚାୟତରେ ଗୋଟିଏ ସ୍କୁଲ ଯେଉଁଟାକି ଆପଣଙ୍କର କୋ ଏଜୁକେସନ୍ ଏଇଠି ଗୋଟେ ଅଛି। କିନ୍ତୁ ସେଠି ବର୍ତ୍ତମାନ ସୁଦ୍ଧା ଯେଉଁ ରୁଗ୍ଣ ଅବସ୍ଥାରେ ପହଞ୍ଚିଲାଣି, ଆମେ ବର୍ତ୍ତମାନ ଏ ସ୍କୁଲର ପିଲା, ଏତେ ବଡ଼ ଗାଁ, ଇଏ ଗୋଟେ ମାନ୍ୟତାର ଗାଁ, 6ଟା ୱାର୍ଡ଼ ବିଶିଷ୍ଟ ଏ ଗାଁ। ତେଣୁ ଏ ଗାଁରେ ପ୍ରାୟ ପାଖାପାଖି 1000 1500 ପାଖାପାଖି ଘର ସଂଖ୍ୟା। ଆମ କେବଳ ଆମ ସ୍କୁଲର ଏ ସ୍କୁଲକୁ ଫିଡ଼ିଂ କରୁଥିଲା, ଇଏ କେବଳ ଆମ ଗାଁ ନୁହେଁ, ବିଭିନ୍ନ ଆଡ଼ୁ ଆସିକି ପିଲା ପଢ଼ୁଥିଲେ। ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ବିଭିନ୍ନ ଆଡ଼ୁ ଆସିବାର ନାହିଁ। ଯେଉଁ ପିଲାମାନେ ଗାଁରେ ମଧ୍ୟ ଅଛନ୍ତି ତାଙ୍କୁ ମଧ୍ୟ ଆମେ ରଖିବା ପାଇଁ ଭାରି ବ୍ୟାକୁଳ ଏବଂ ଗାର୍ଡ଼ିଆନ୍ ମଧ୍ୟ ଚାହୁଁଛି ଯିଏ ଯାହାର ପିଲା ଭଲ ପାଠ ପଢ଼ିବ, ଯେଉଁଠି ସ୍କୁଲର ମାଷ୍ଟର ଅଛନ୍ତି ସେଠିକି ଯିବେ। ତେଣୁ କିନ୍ତୁ ଆମେ ଏଇସବୁ ଦାବି ରଖୁଛୁ, ଖୁବ୍ ଶୀଘ୍ର ଆପଣମାନଙ୍କ ଜରିଆରେ ମଧ୍ୟ ଦାବି ରଖୁଛୁ, ଆପଣମାନେ ମଧ୍ୟ ଏଟାକୁ ଯାଇ ଡିଓଙ୍କୁ ମଧ୍ୟ କୁହନ୍ତୁ, 7 ଦିନ ଭିତରେ ଯଦି ଏହାର ଦାବି ପୂରଣ ନ ହୁଏ ଆମେ ନିଶ୍ଚିତ ଭାବରେ ରାସ୍ତାରୋକ କରିବା ଏବଂ ଡିଓ ଅଫିସ୍ ଆଗରେ ବସିବୁ।
ଦାବି କ'ଣ ରଖିବେ?
ଏଇଟା ହେଉଛି ଆମର ଦାବି।
ହଁ, ଟିକେ ନା କୁହନ୍ତୁ।
ରାମକୃଷ୍ଣ ଦାସ।
ଆଜି ଯେଉଁ ପିଲାମାନେ ସ୍କୁଲ ସମ୍ମୁଖରେ ଧାରଣା ଦେଇଛନ୍ତି, ଏ ବାବଦରେ କ'ଣ କହିବେ?
1981 ମସିହାରୁ ଆମ ଗାଁରେ ଯେଉଁ ହାଇସ୍କୁଲଟି ତିଆରି ହେଇଛି, ବର୍ତ୍ତମାନ 2 ବର୍ଷ ଧରି ଆମ ସ୍କୁଲରେ ଶିକ୍ଷକ ନାହାନ୍ତି। କେବଳ ଜଣିଏ ବିଜ୍ଞାନ ଶିକ୍ଷକ, ଯିଏକି ପ୍ରଧାନ ଶିକ୍ଷକ ତା ଦାୟିତ୍ୱରେ ଅଛନ୍ତି। ତେଣୁ ପଢ଼ାପଢ଼ିରେ ପିଲାମାନଙ୍କର ବହୁତ ବିଶୃଙ୍ଖଳା ହେଉଛି। ଏ ବର୍ଷ ସେଇଥିପାଇଁ ପିଲାମାନଙ୍କର ଆଡ଼ମିସନ୍ ମଧ୍ୟ କମିଛି, କାରଣ ସେଇ ବିଜ୍ଞାନ ଶିକ୍ଷକ କେବଳ ବିଜ୍ଞାନ ହିଁ ପଢ଼ାଉଛନ୍ତି, ଅନ୍ୟାନ୍ୟ ବିଷୟରେ ପିଲାମାନଙ୍କୁ ସ୍କୁଲ ତରଫରୁ ଶିକ୍ଷା ଦିଆଯାଇପାରୁନି। ଏଇଟା ସବୁଠୁ ଆମର ବଡ଼ ସମସ୍ୟା। ସେଇଥିପାଇଁ ପିଲାମାନେ ଆଜି ଧାରଣାରେ ବସିଛନ୍ତି।
କେତେ ଦିନ ଧରି ଚାଲିଛି ଏମିତି?
2 ବର୍ଷ ହେଲା ଆମ ସ୍କୁଲରେ କେହି ଶିକ୍ଷକ ନାହାନ୍ତି।
ତ ଏ ବାବଦରେ ଆଗରୁ ଦାବି ହେଇଥିଲା କି?
ଆଗରୁ ଅନେକ ବାର ତାଙ୍କୁ ଦାବି ଦିଆହେଇଛି, ରେଜିଷ୍ଟ୍ରି ଚିଠି ମଧ୍ୟ ସମସ୍ତଙ୍କୁ ପଠାହେଇଛି, ବାରମ୍ବାର ମଧ୍ୟ ତାଙ୍କୁ ଆମେ ଭେଟିଛୁ, ତାପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି।
କାହାକୁ କାହାକୁ ଦାବି ଜଣାଇଛନ୍ତି?
ଇନ୍ସପେକ୍ଟରଙ୍କଠୁ ଆରମ୍ଭ କରି BDO ସମସ୍ତଙ୍କୁ ଆମେ ଦେଇଛୁ, ତହସିଲଦାର ସମସ୍ତଙ୍କୁ ଆମେ ଦେଇଛୁ, ଶିକ୍ଷା ବିଭାଗକୁ ମଧ୍ୟ ପଠେଇଛୁ।
ଦାବି ପୂରଣ ନହେଲେ କ'ଣ କରିବେ ଆଗାମୀ?
ଦାବି ପୂରଣ ନହେଲେ ରାସ୍ତାରୋକ ହେବ, ପିଲାମାନେ ଅନଶନ କରିବେ, ଯାହା ଷ୍ଟେପ୍ ନେବା କଥା ଆମେ ନେବୁ। ଆଉ ଦ୍ୱିତୀୟ ବିକଳ୍ପ ଆମ ପାଖରେ କିଛି ନାହିଁ, ନହେଲେ ସ୍କୁଲଟି ବନ୍ଦ ହେଇଯିବ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।